ପ୍ରମିଳାଙ୍କୁ କନ୍ଦେଇ ଦେଲେ ଲିକୁ। 200 ଲୋକ ନେଇ ଗଣ୍ଡଗୋଳ କରିବାକୁ ଯାଜପୁର ଯାଇଥିଲେ ଲିକୁ। ଗୁଣ୍ଡା ଭାଇକୁ ସଂଗ୍ରାମୀ କରିଦେଲେ ବବି। ମା ପାଇଁ ଆନ୍ଦୋଳନ କରି ଜେଲ୍ ଯାଇଛନ୍ତି ଭବ। ବାରୁଦ ଗଦାରେ ନିଆଁ ଲଗେଇଲେ ଲିକୁ। ଚିତ୍ପଟାଙ୍ଗ ହେଲେଣି ବିଜେଡି ନେତା ନେତ୍ରୀ। ବବିଙ୍କ ଭାଇ ପାଇଁ ପ୍ରମିଳାଙ୍କ ଦରଦ ନା ବେପାର ବନ୍ଦ ପାଇଁ ବଢ଼ିଛି ରାଗ? ଗୁଣ୍ଡା ଭାଇକୁ ସଂଗ୍ରାମୀ କରିଦେଲେ ବବି। ଦିନକୁ ଦିନ ଘନେଇବାରେ ଲାଗିଛି ଯାଜପୁର ବିରଜା ହାଟ କଳି। ହାଟ କଳି ଏବେ ବାଟରୁ ଯାଇ ନାଲି କୋଠାରେ ପହଞ୍ଚିଲାଣି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପରେ ବନ୍ଧା ହୋଇଛନ୍ତି ବବିଙ୍କ ଭାଇ ଭବପ୍ରସାଦ ଦାସ। ଏହାପରେ ଆରମ୍ଭ ହୋଇଛି ତୁମ୍ବି ତୁଫାନ। ପାଣ୍ଡିଆନଙ୍କ ଭୟରେ ମୁହଁରେ ବିଣ୍ଡା ମାଡ଼ି ବସିଥିବା ବିଜେଡି ନେତା ଏବେ ଭବଙ୍କ ଗିରଫ ପରେ ବେଶ୍ ଆକ୍ଟିଭ ହୋଇପଡ଼ିଛନ୍ତି। ନବୀନ ସରକାରରେ ପୋଲିସକୁ କାନିରେ ବାନ୍ଧି ଆଇନକୁ ଫୁ କରି ବୁଲୁଥିବା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇବା ସହ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଡାହା ମିଛ କହୁଛନ୍ତି ବୋଲି କହିଛନ୍ତି। ବିଧାୟକ କାଳେ 200 ଲୋକ ନେଇ ଯାଜପୁର କଳି କରିବାକୁ ଯାଇଥିଲେ ବୋଲି ପ୍ରମିଳା କହିଛନ୍ତି। ତେବେ ପ୍ରମିଳାଙ୍କ ବିଳାପ ଦେଖି ଲାଗୁଛି ତାଙ୍କ ଦରଦ ଭବଙ୍କ ପାଇଁ ନୁହେଁ, ଲିକୁ ବନ୍ଦ କରିଦେଇଥିବା ଭିତିରି କାରବାର ପାଇଁ ବୋଲି କୁହାଯାଉଛି। ଲିକୁଙ୍କ ପାଇଁ ପ୍ରମିଳାଙ୍କ ସହ ଯାଜପୁରର ଅନ୍ୟ ବିଜେଡି ନେତାଙ୍କର କୋଟି କୋଟି ଟଙ୍କା କ୍ଷତି ହେଉଛି, ଯେଉଁଥିପାଇଁ ପ୍ରମିଳାଙ୍କ ରାଗ ପଞ୍ଚମରେ ଚଢ଼ିଛି ବୋଲି ଚର୍ଚ୍ଚା ହେଉଛି।
କାହା ଉପରେ ହିଂସା ହଉଛି, କଣ ହଉଛି, ପୋଲିସ ଇନକ୍ୱାରି କରୁଛନ୍ତି। ପୋଲିସ ଇନକ୍ୱାରି କରି ଯାହା ଆଇନଗତ ଆକ୍ସନ ନେବା କଥା ନିଆହବ। ପୋଲିସ ତ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରିକି ଯୋଉଠି ଯିଏ ସମ୍ପୃକ୍ତ ଥିବେ ନଥିବେ ପୋଲିସ ଯାହା ଆକ୍ସନ ନେବା କଥା ନେଉଛନ୍ତି।
ସରକାର ଦଳ ଚାପରେ କିଛି ପୋଲିସ ହେଇକି?
ନିଶ୍ଚିତ ଭାବରେ ସରକାରୀ ଦଳ ଚାପରେ ତ ପୋଲିସ କାମ କରୁଛି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ ଢଙ୍ଗରେ କିଛି କାମ କରୁନାହାନ୍ତି।
ଏ ଅଭିଯୋଗ ତ ପୂର୍ବରୁ ଲାଗୁଥିଲା କି।
ପୂର୍ବରୁ ଲାଗୁଥିଲା କଣ, ଏବେ ଲାଗୁଛି। ଏବେ ମୋର ଗୋଟେ ସରପଞ୍ଚକୁ ବନ୍ୟା ଏ ଯୋଉ ଦାନା ବେଳେ ବାଡେଇଲେ, ତାକୁ ପୋଲିସ କେସ୍ କଲାନି। ଅନ୍ୟ ଯୋଉମାନେ ତାର କାଉଣ୍ଟର କେସ୍ ଦେଲେ ତାକୁ କେସ୍ କଲେ। ଏବେ କଣ ଲାଗୁଛି? ଏବେ ଶାସନ ଏଇ ବିଜେପି ଶାସନ ଆସିଲା ପରେ ଲାଗୁଛି। ଆଗରୁ ବିଜେଡି ଶାସନରେ ଏମିତି ହଉନଥିଲା। ପୋଲିସ ଶାସକ ଦଳର ବୋଲକରା ସାଥି କାମ କରୁନଥିଲା। ପୋଲିସ ବର୍ତ୍ତମାନ ଶାସକ ଦଳର ବୋଲକରା ହେଇକି କାମ କରୁଛି। କୋଉଠି ସରପଞ୍ଚଙ୍କ ସ୍ୱାମୀ କୋଉଠି ବାଡେଇଛି ଦେଖାଇ ପାରିବେ ଆପଣ? ଦେଖାଇ ପାରିବେ? କୋଉଠି ଭିଜୁଆଲ ଅଛି ଦେଖାଇଲେ? କାହାକୁ ବାଡେଇଛନ୍ତି?
ମ୍ୟାଡାମ ଜୟନାରାୟଣ,
କହିସାରିଛି, ଏଠି ସରକାର ପୋଲିସକୁ ହାତ ବାରିସି କରି ଯେତେ ବିଜେଡି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।
ଗୋଟେ ବିଧାୟକ
ଆଜ୍ଞା, ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡେ ଯାଉଥିଲେ ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରୀ ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡେ ଯାଉଥିଲେ? DDM office. ତାହେଲେ ଡିଡିଏମ ଅଫିସରେ କଣ କଳା କାରବାର ରାତିରେ ଚାଲୁଛି?
ମ୍ୟାଡାମ ତାଙ୍କ
ରାତିରେ କଣ କାର୍ଯ୍ୟକ୍ରମ ଥିଲା? ରାତିରେ କଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ଏଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି, ତାକୁ କିଏ ମାରିଛି ତାଙ୍କର ସେ ଗାଡିରୁ ଓହ୍ଲେଇଛନ୍ତି, ତାଙ୍କ ଗାଡିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି ତାଙ୍କର ଆତ୍ମପ୍ରଚାର ପାଇଁ, ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡିରୁ ଓହ୍ଲେଇଛନ୍ତି, ଦେଖେଇଲେ କୋଉଠି ଭିଜୁଆଲ ଅଛି, ଗାଡିରୁ ସେ ଓହ୍ଲେଇଛନ୍ତି।
ବିଧାୟକ ସିଧାସଳଖ ବବି ଦାସଙ୍କୁ ଅନୁରୋଧ କରୁଛନ୍ତି।
ମ୍ୟାଡାମ ସମବାୟ ମନ୍ତ୍ରୀ ମ୍ୟାଡାମ,
କାହାର କଣ ଦୋଷ ଅଛି ଦୋଷ ନାହିଁ ସେ କଥା ପୋଲିସ କରିବ, ଇନକ୍ୱାରି କରି ଇଏ କରିବେ।
ବବି ଦାସ
କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି।
ମ୍ୟାଡାମ ଶୁଣନ୍ତୁ।
ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ ଡିଡିଏମ ଅଫିସ, ତାମାନେ ତାଙ୍କର ସବୁ ରାତିରେ ଅଫିସ ଚାଲୁଛି। ରାତିରେ ସେ ଯାଇକି ଅଫିସର ମାନଙ୍କୁ ଧମକେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କଳା କାରବାର ରାତିରେ ଚାଲୁଛି। ଯଦି ଗୋଟେ ଜାଗାରେ ରାସ୍ତା ରୋକ ହେଇଛି, ସେ ସେଠୁ ପଳେଇ ନ ଆସିକି ସେଠି ବାଟ ଭାଙ୍ଗିକି ତ ଅନ୍ୟ ବାଟେ ଯାଇପାରିଥାନ୍ତେ। ଯାଜପୁରକୁ ତ ସେ ଗୋଟିଏ ରାସ୍ତା ନୁହଁ, ଯାଜପୁରକୁ ଚାରିପଟୁ ରାସ୍ତା ଅଛି, ଅନ୍ୟ ବାଟରେ ତ ସେ ଯାଇପାରିଥାନ୍ତେ। କୋଉଠି ଭିଜୁଆଲ ଅଛି ଦେଖାନ୍ତୁ, ସେ ବିଧାୟକକୁ ଟାଣିକି ମାରିଛନ୍ତି। କୋଉଠି ଅଛି ଦେଖାନ୍ତୁ, ତାଙ୍କ ଚେନ୍ ଛିଡେଇ ନେଇଛନ୍ତି। ବିଧାୟକ ତ ଗାଡିରେ ବସିଥିଲେ, ବିଧାୟକ ତଳକୁ ଓହ୍ଲେଇ ନାହାନ୍ତି। କିଏ ମାରୁଥିଲା ତାଙ୍କୁ? କଣ ପାଇଁ ଯାଇଥିଲେ ଧର୍ମଶାଳାରୁ ଏତେ ଲୋକ? କଣ ପାଇଁ ଯାଜପୁର ଯାଇଥିଲେ? ବିଧାୟକ ଯଦି ଏକୁଟିଆ ଥାନ୍ତେ ତାହେଲେ ସେ କହିଥାନ୍ତେ ହଁ ମୁଁ ଏକୁଟିଆ ଥିଲି, ମତେ ଆକ୍ରମଣ କଲେ। ଧର୍ମଶାଳାରୁ 200 ଲୋକ କଣ ପାଇଁ ବାଡିକିଳା ନେଇ ଯାଇଥିଲେ ସେଠି? ତାଙ୍କର ଉଦ୍ଦେଶ୍ୟ କଣ ଥିଲା? କଣ ଉଦ୍ଦେଶ୍ୟ ଥିଲା କୁହନ୍ତୁ? ଆପଣମାନେ ଗୋଟିଏ ତରଫ ହେଇକି, ଆପଣମାନେ ମିଡିଆ ଭାଇ ବନ୍ଧୁମାନେ ଗୋଟିଏ ତରଫ ହେଇକି କୁହନ୍ତୁ ନା, ଆପଣ ଦୁଇ ତରଫ ଦେଖନ୍ତୁ କଣ କଣ ଭିଜୁଆଲ ଅଛି। ଧର୍ମଶାଳାରୁ 200 ଲୋକ କାହିଁକି ଯାଇଥିଲେ, କଣ ପାଇଁ ଯାଇଥିଲେ, ଏବଂ ରାତି 7:45ରେ କୋଉ ଅଫିସ ଖୋଲା ଥିଲା? ରାତିରେ ତାଙ୍କର କଣ କାରବାର ଚାଲିଛି? ଡିଡିଏମ ଅଫିସ ନିର୍ଦ୍ଦିଷ୍ଟ ଭାବରେ ଡିଡିଏମ ଅଫିସ କଥା କହିଲେ କେବଳ ଖଣି ଖାଦାନ କଥା ଆଲୋଚନା ପାଇଁ, ଖଣି ଖାଦାନରୁ ପଇସା ଆଦାୟ କରିବା ପାଇଁ ସେ ଯାଉଥିଲେ ରାତିରେ। କଣ ପାଇଁ ରାତିରେ ଯାଉଥିଲେ? ଜଣେ ବିଧାୟକ କଣ ପାଇଁ ରାତିରେ ଯିବ ଅଫିସକୁ?
ରାତିରେ କଣ ଅଫିସରଙ୍କ ସହିତ ଆଜ୍ଞା ହଁ, ଅଧିକାରୀଙ୍କ ସହିତ ଆଲୋଚନା ହେଇପାରିବନି?
ଅଫିସ କି ଯାଇପାରିବ? ଅଫିସ କି ଯାଇପାରିବେ? ଅଫିସ ଅଧିକାରୀଙ୍କ ସହିତ ଆଲୋଚନା ହେଇପାରିବ ତାଙ୍କ ଅଫିସରେ? ତାଙ୍କର ସର୍କିଟ ହାଉସରେ ଆଲୋଚନା। ମୁଁ ଜଣେ 29 ବର୍ଷର ବିଧାୟକ, ଅଫିସରଙ୍କ ସହିତ ସର୍କିଟ ହାଉସରେ ଡାକିକି ଆଲୋଚନା କରିପାରିବୁ, ତାଙ୍କ ଘରେ ଯାଇକି ଆଲୋଚନା କରିବୁ, ତାଙ୍କ ଅଫିସକି ଯାଇପାରିବୁନୁ। ରାତିରେ ଅଫିସ ଖୋଲାନୁ। ସରକାର ନୋଟିଫିକେସନ କଲେଣି କି ଅଫିସ 8ଟା ପରେ ଖୋଲା ବୋଲି? ରାତି 8ଟାରେ ଖୋଲା। ଏବେ ତ ପ୍ରାକୃତିକ ବିପର୍ଯ୍ୟୟ କିଛି ନାହିଁ, ହିଟ୍ ୱେଭ୍ ହଉନାହିଁ କି କିଛି ଗରମ ହଉନାହିଁ ଦିନରେ, ରାତିରେ ଥଣ୍ଡାରେ ଯାଇକି ସେ ଆଲୋଚନା କରିବେ।
ତାହେଲେ ମାଡ଼ କିଏ ମାରିଲା? କିଏ
କିଏ ମାଡ଼ ମାରିଛି ଆପଣ ଦେଖାଉନାହାନ୍ତି? କିଏ କାହାକୁ ମାରିଛି ଆପଣ ଦେଖାନ୍ତୁ। କୋଉଠି ବିଧାୟକ ମାଡ଼ ଖାଇଛନ୍ତି? ବିଧାୟକ ଗାଡିରୁ ଓହ୍ଲାଇଛନ୍ତି? ଗାଡିରୁ ନ ଓହ୍ଲାଇକି ମାଇଲା କିଏ ତାଙ୍କୁ ଦେଖାନ୍ତୁ। ତାଙ୍କ ଯୋଉ ଉତ୍ତରୀୟ ତାଙ୍କ ବେକରୁ ବାହାରିଛି, ଉତ୍ତରୀୟ ବାହାରିଲା ଚେନ୍ନାଇ ଗଲେ। ଇଏ ଅସତ୍ୟ କଥା କହି ବିଜେଡ଼ି ଦଳକୁ, ବିଜେଡ଼ି କର୍ମୀକୁ, ବିଜେଡ଼ି ନେତାଙ୍କୁ ହଇରାଣ କରିବା ପାଇଁ ଗୋଟେ ଚକ୍ରାନ୍ତ।
ମ୍ୟାଡାମ, ବିରଜା
ବିରଜା କ୍ଷେତ୍ରକୁ ବର୍ତ୍ତମାନ ବିଜେପି ଦଳ ଯୋଉମାନେ ଅଛନ୍ତି ସରକାରରେ, ବିରଜା କ୍ଷେତ୍ରର କାମ ନ ହଉ, ତାର ଉନ୍ନୟନ କାମ ବନ୍ଦ ହଉ, କାଳେ ବିଜେଡ଼ି ବିଜୁ ଜନତା ଦଳର ନେତାମାନେ ନାଁ ନେଇଯିବେ, ତେଣୁ ବିଜେଡ଼ି ଯୋଉ ବିରଜା ପ୍ରକଳ୍ପ ବନ୍ଦ କରିବା ପାଇଁ ଚକ୍ରାନ୍ତ ହଉଛି ଶାସକ ଦଳର ଏବଂ ବିଜେପି କହିଛନ୍ତି, ସେ କହିଛନ୍ତି। କିନ୍ତୁ ଗୋଟିଏ କଥା ଆପଣମାନେ କୁହନ୍ତୁ, 200 ଲୋକ ଧର୍ମଶାଳାରୁ କଣ ପାଇଁ ଯାଇଥିଲେ ବାଡ଼ିକିଳା ଦେଇକି? ସେ ବାଡ଼ିକିଳା ଆପଣମାନେ ଦେଖାଉଛନ୍ତି, କିଳା ସବୁ ହାତରେ ନେଇ ଯାଉଛନ୍ତି। ସେ କୋଉଠିକା ଲୋକ? ତାଙ୍କୁ ପଚାରୁନାହାନ୍ତି କଣ ପାଇଁ 200 ଲୋକ ଯାଇଥିଲ ଧର୍ମଶାଳାରୁ? ଯଦି ତମର ଭଲ ଉଦ୍ଦେଶ୍ୟ ଥିଲା କଣ ପାଇଁ ଯାଇଥିଲ? ବିଧାୟକ ତ ବସିଛନ୍ତି ଗାଡିରେ, ଗାଡିରୁ ଓହ୍ଲେଇ ନାହାନ୍ତି ତଳକୁ, ମାଇଲା କିଏ ତାଙ୍କୁ? କୋଉଠି ଗୋଟେ ମାଡ଼ ଦେଖେଇଲେ ଆପଣମାନେ?
ଗାଡି କିଏ ଭାଙ୍ଗିଲା ମ୍ୟାଡାମ?
କିଏ ଗାଡି ଭାଙ୍ଗିଲା? ଯେତେବେଳେ ଆନ୍ଦୋଳନ, ଆଉ ଗାଡି କିଏ ଭାଙ୍ଗିଲା? ଆପଣ ବିଧାୟକ ମାଡ଼ କଥାରୁ ଏବେ ଗାଡି କିଏ ଭାଙ୍ଗିଲା? ବିଧାୟକ ମାଡ଼ କଥାଟା ମତେ ଦେଖାନ୍ତୁ।
ଗାଡି ଭାଙ୍ଗିଛନ୍ତି, ମାଡ଼ ବି ଭାଙ୍ଗିଲା।
ଆପଣ ମାଡ଼ କଥାଟା ପଚାରିଲେ ଆଗେ ଆପଣ ପଚାରିଲେ ବିଧାୟକଙ୍କୁ ମାଡ଼ କୋଉଠି ମାଡ଼ ହେଇଛି, ଆପଣ ଦେଖେଇଲେ କୋଉ ଭିଜୁଆଲ ଅଛି? ଏଭଳିଆ ଭୁଲ କଥା କହି ବିଜେଡି କି ଭାଙ୍ଗିବା ପାଇଁ, ବିଜେଡି ଲୋକଙ୍କୁ ଡିମୋରାଲାଇଜ କରିବା ପାଇଁ, ବିଜେଡି ଦଳକୁ ବଦନାମ କରିବା ପାଇଁ ଯୋଉ ଅପଚେଷ୍ଟା ଚାଲିଛି, ଏଥିରେ ବିଜେଡି ଦଳର ଲୋକମାନଙ୍କର, କର୍ମୀମାନଙ୍କର ସ୍ୱର ଆହୁରି ଶାଣିତ ହବ।
ଭବଙ୍କ ବାହାନାରେ ଲିକୁଙ୍କୁ ବଦନାମ ପାଇଁ ପ୍ରମିଳା ବିଷ ଓଗାଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯାଜପୁର କଳି ନେଇ ମୁହଁ ଖୋଲିଛନ୍ତି ପ୍ରଣବ ପ୍ରକାଶ ଦାସ।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ହାତ ଯୋଡ଼ିକି ଗଣମାଧ୍ୟମକୁ କହୁଛି, ଦୟାକରି ମୋ ବିଷୟରେ ଯାହା ମିଛ ସତ କହୁଛନ୍ତି କୁହନ୍ତୁ, କିନ୍ତୁ ମାଆଙ୍କ କଥାକୁ ପ୍ରକୃତ ତଥ୍ୟକୁ ଆଣନ୍ତୁ। ଗୌତମ ବାବୁ ଜାଣିଥିବେ କି ନାହିଁ, ହାଟରେ ପୁଖା ଲୋକଙ୍କୁ ପଚାରିବେ ବିରଜା ହାଟ ପାଇଁ ମୋ ବାବା କ'ଣ ସଂଘର୍ଷ କରିଥିଲେ। ମୁଁ ହାଟ ବିରୋଧ କରିବି? ହାଟ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପ ସହିତ ଓଡ଼ିଶାର ବିଭିନ୍ନ ମଠ ପୀଠମାନଙ୍କର ପ୍ରକଳ୍ପ ତିଆରି କରାଗଲା, ନକ୍ସା ପ୍ରସ୍ତୁତ କରାଗଲା, ମା ବିରଜାଙ୍କ ପ୍ରକଳ୍ପ ବି ପ୍ରସ୍ତୁତ କରାଗଲା, ସେତେବେଳେ ପ୍ରଶାସନ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ସେବାୟତ, ହାଟ ମାଲିକ ଏବଂ ଦୋକାନୀ, ବିଭିନ୍ନ ଷ୍ଟେକ୍ ମାନଙ୍କୁ ଡକାଗଲା। ସେତେବେଳେ ମୁଁ ବିଧାୟକ ଥିଲି। ଏକ୍ସ ଚେୟାରମ୍ୟାନ୍ ବିଷୟରେ ଲଲବାବୁ ମାନେ ଭବପ୍ରସାଦ ଦାସଙ୍କୁ ଡକା ହେଇକି ଗୋଟେ ପ୍ରେଜେଣ୍ଟେସନ୍ ଦିଆଗଲା ଯେ ମା ବିରଜାଙ୍କ ପ୍ରକଳ୍ପ ଏଇଭଳିଆ କରାଯିବ, ଏତିକି ଲୋକ ପାଖାପାଖି 60 ଲୋକ ବିସ୍ଥାପିତ ହେବେ, ହାଟ ମାଲିକ ବିସ୍ଥାପିତ ହେବେ। ସେଥିରେ ମୋ ମାମୁଁ ଘର ଜାଗା ଅଧ ଏକର ଜାଗା ଥିଲା, ସିଏ ବି ବିସ୍ଥାପିତ ହେବେ। ତ ଗୋଟେ ଷ୍ଟେକ୍ ହୋଲ୍ଡର ପାଇଁ ବସାଇଥିଲା। ଲଲର ମାନେ ଭବପ୍ରସାଦଙ୍କର ବହୁତ ହେଲ୍ପ ତାଙ୍କର ନେଇଥିଲେ ପ୍ରଶାସନ। ଆପଣ ପଚାରି ପାରନ୍ତି, କାରଣ ଏ ଷ୍ଟେକ୍ ହୋଲ୍ଡରମାନଙ୍କୁ ବୁଝେଇବା ସୁଝେଇବା, 200 250 ବର୍ଷର ଯେଉଁ ଘର କି 300 ବର୍ଷର ଘର, ହାଟ ଯେ ପୁରୁଣା ହାଟ ତାଙ୍କର ଯେ ମାଲିକ, ତ ମା ପ୍ରକଳ୍ପ ପାଇଁ ସମସ୍ତେ ଏକାଠି ହେଇଥିଲେ ଏବଂ ପ୍ରଶାସନ ବିଭିନ୍ନ ପ୍ରତିଶ୍ରୁତି ମାନ ଦେଇଥିଲା। ଯେଉଁମାନେ ଦୋକାନୀ ଛାଡ଼ିବେ ତାଙ୍କୁ ଘର ଦିଆଯିବ, ଯେଉଁମାନେ ହାଟ ଦୋକାନୀ ବେପାରୀ ଚାଷୀ ଭାଇମାନେ ଥିଲେ ତାଙ୍କ ପାଇଁ ଗୋଟେ RMC ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରିଛି ପାଖରେ ସନ୍ତମାତ ପାଖରେ, ଏବଂ ସେମାନଙ୍କୁ ଥଇଥାନ କରିଥିଲେ। ଏବଂ ସେଠି ପାଖାପାଖି 11 କୋଟି ଟଙ୍କା ସରକାର ସେତେବେଳେ ସାଙ୍କସନ୍ କରିଥିଲେ। ସେଠି 11-1 ବି ସରିଛି, ମାନେ 11 କୋଟି ଟଙ୍କା ସାଙ୍କସନ୍ ହେଇକି ପଇସା ବି ଆସିଯାଇଛି, 19-1 ହେଇନି। ତ ସେଠି ଗୋଟେ ଅତ୍ୟାଧୁନିକ ହାଟ କରାଯିବ ଏବଂ ସେଠି ମାନେ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ହାଟ ପାଇଁ ଦରକାର, ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ହାଟ ମା ବିରଜାଙ୍କ ହାଟ, ସେଟା କରିବା ପାଇଁ ସରକାର ସବୁ ବ୍ୟବସ୍ଥା କରିଥିଲେ ଏବଂ ସେଇ ଅନୁସାରେ ବିସ୍ଥାପିତ ମାନେ ଛାଡ଼ିଥିଲେ। ମୁଁ ଧନ୍ୟବାଦ ଦେବି ସେବାୟତମାନଙ୍କୁ, ମ୍ୟାକ୍ସିମମ୍ ଜମି ସେବାୟତ ମାନେ ଙ୍କର ଯାଇଥିଲା ଏବଂ ସେବାୟତ ମାନେ ବହୁତ କଷ୍ଟରେ ତାଙ୍କୁ ବୁଝାସୁଝା କରିକି ସେମାନେ ମାଆଙ୍କ ପାଇଁ ଅତି ମାନେ ଯେଉଁଟା କହନ୍ତି ଉତ୍ସାହର ସହିତ ସେ ଜମି ଛାଡ଼ିଥିଲେ। ଏବଂ ହଠାତ୍ ଜଣାଗଲା ଯେ ବେପାରୀ ଭାଇମାନେ ଏବଂ ଚାଷୀ ଭାଇମାନେ ଚାହୁଁଛନ୍ତି ଯେଉଁଠି ହାଟ ଚାଲିଛି ସେଇଠି ଚାଲୁ। ମୋ ପାଖକୁ ଯେଉଁମାନେ ବିସ୍ଥାପିତ ମାନେ ଆସିଲେ, ମୁଁ ବି ଚାହିଁବି ଯେଉଁ ସରକାର ହେଉଛି ସମସ୍ତଙ୍କର, ଲୋକମାନେ ଯାହା ଚାହିଁବେ ସେୟା ହଉ। ଯଦି ଚାଷୀ ଭାଇମାନେ ବେପାରୀ ଭାଇମାନେ ଚାହୁଁଛନ୍ତି ସେଠି ହାଟ ପାଇଁ, ନିଶ୍ଚିତ ହଉ। କେଉଁଠି ଅଶାନ୍ତି ହେଇକି କେଉଁଠି ଦୋକାନ ବଜାର କାହାକୁ କରିଛି, କେଉଁଠି ରାହାଜାନି ହେଇଛି, କେଉଁଠି କାହା ଗୋଟେ ଚାପଟି ପକେଇଛି, କିଏ କେଉଁଠି ହେଇଛି, ଯାହା ହେଇଛି ବିରଜା ହାଟରେ ହେଇଛି। କାହିଁକି ନା ପ୍ରକଳ୍ପ ପାଇଁ। ବଜାରରେ ଆପଣ ଦେଖିଛନ୍ତି ଅଶାନ୍ତ ଯେଉଁଠି ହୁଏ କି ଗୋଟେ ଲ ଆଣ୍ଡ ସିଚୁଏସନ୍ ହୁଏ, କେଉଁ ଦୋକାନ ବଜାର ଭାଙ୍ଗିଲେଣି, କେଉଁଠି ଗ୍ଲାସ୍ ପକେଟ ଭାଙ୍ଗିଲେଣି, କି କାହାର ଗାଡ଼ି ଅଟକେଇ ଭାଙ୍ଗିଲେଣି, କେଉଁଠି ଗୋଟେ କି କରୁଛନ୍ତି। ମୋ ସହରବାସୀଙ୍କ ପାଦ ତଳକୁ ତାଙ୍କ ପାଦ ଚାଟିଲେ ବି ମୋର ଋଣ ସୁଝି ପାରିବିନି ତାଙ୍କର। ପଦେ କହିଛନ୍ତି ସେମାନେ। ସେମାନେ ଚାହୁଁଛନ୍ତି ତାଙ୍କ ମାର ପ୍ରକଳ୍ପ ଠିକ୍ ରହୁ। ଗୋଟେ ବି ଏଠି ଆପଣ ଦେଖିଛନ୍ତି ଲ ଆଣ୍ଡ ସିଚୁଏସନ୍ ହେଇଛି? ସରକାର ତାଙ୍କ ଦମ୍ଭ ଦେଖାଉଛନ୍ତି। ଭାଇ, ଆମେ ସରକାରଙ୍କ ଦମ୍ଭ ଜାଣିଛୁ, ସରକାର ଆମେ ଥିଲୁ, ସରକାର ଦମ୍ଭ ଆମେ ଜାଣିଛୁ। ଆମେ ମା ପାଇଁ ମରିବା ପାଇଁ ରେଡ଼ି ଅଛୁ। Thank you.
Pranab କହିଛନ୍ତି, ପ୍ରକଳ୍ପ ପାଇଁ ଆନ୍ଦୋଳନ କରି ଜେଲ୍ ଯାଇଛନ୍ତି ଭବପ୍ରସାଦ ଦାସ। ମା ପାଇଁ ସେ ଆଜି ଜେଲ୍ ଯାଇଛି। ଯାଜପୁରିଆଙ୍କ ପୋଲିସର ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଦମ୍ଭ ଦେଖାଉଛନ୍ତି ସରକାର। ପ୍ରଥମେ ମୂଳ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେଉ, ଚାଷୀଙ୍କ ହାଟ ପାଇଁ ଜମି ଆବଶ୍ୟକ ହେଲେ ଅଧିଗ୍ରହଣ କରୁ ସରକାର। ହାଟ ଯେଉଁଠି ହେଉ ଆମର କିଛି ଅସୁବିଧା ନାହିଁ, କିନ୍ତୁ ବିରଜା ପରିକ୍ରମା ପ୍ରକଳ୍ପ ତିଆରି ହୋଇଥିବା ବ୍ଲୁ ପ୍ରିଣ୍ଟ ଅନୁସାରେ କରାଯାଉ। ଯେଉଁଟା ପ୍ରକୃତ ପ୍ରକଳ୍ପ କରାଯାଇଛି ସେହି ନକ୍ସା ଅନୁସାରେ ମାଙ୍କ ପ୍ରକଳ୍ପ କରାଯାଉ। ଚାଷୀ ଭାଇମାନେ ଓ ବ୍ୟବସାୟୀମାନେ ଯାହା ଚାହୁଁଛନ୍ତି ସେଇଟା ହେଉ। ଏମିତିକି ଭବପ୍ରସାଦ ମାଙ୍କ ପାଇଁ ଲଢ଼ିଛନ୍ତି, ତେଣୁ ସେ ଜେଲ୍ ଯାଇଛନ୍ତି ବୋଲି ବବି କହିଛନ୍ତି। ତେବେ ବବିଙ୍କ କଥା ଶୁଣି ଲାଗିଲା ତାଙ୍କ ଭାଇ ସ୍ୱାଧୀନତା ସଂଗ୍ରାମୀ ନହେଲେ ଧୁଆ ତୁଳସୀ। ଖାଲି ସେତିକି ନୁହେଁ, ସରକାରଙ୍କ ଅସ୍ତିତ୍ୱ ନେଇ ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି ବବି। ତେବେ ଦେଖାଯାଉ ସତରେ ବବିଙ୍କ ଭାଇ ତୁଳସୀ ନା ବିଛୁଆତି, ତାହା ସମୟ କହିବ। ଆଉ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଏନେଇ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Kartavya news,